ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଛି, ରାସ୍ତା ଚଉଡ଼ା ହେଉଛି, ପରିବେଶ ପ୍ରଦୂଷିତ ହେଉଛି। କାରଣ ରାସ୍ତା କାର୍ଯ୍ୟରେ ବ୍ୟବହାର କରାଯାଉଛି ଜିପ୍ସମ୍। ଜିପ୍ସମ୍ ଧୂଳିରେ ହନ୍ତସନ୍ତ ଜନଜୀବନ। ଚଣ୍ଡିଖୋଲଠାରୁ ପାରାଦୀପ ରାସ୍ତା ସମ୍ପ୍ରସାରଣ ହେଉଛି, ସେହି କାମରେ ଠିକାଦାର ଜିପ୍ସମକୁ ବ୍ୟବହାର କରୁଛନ୍ତି। ଫଳରେ ସେହି ବାଟରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଥରେ ଗଲେ ପୋଷାକ ଏବଂ ଶରୀରର ରଙ୍ଗ ବଦଳି ଯାଉଛି। ଜିପ୍ସମ୍ ଗୁଣ୍ଡ ଲୋକଙ୍କ ଦେହରେ ଲାଗିଲେ ହାତ ଗୋଡ଼ କୁଣ୍ଡେଇ ହେଉଥିବା ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ବିପଦପୂର୍ଣ୍ଣ ଜିପ୍ସମ୍ ମାଟିକୁ ପ୍ରଦୂଷିତ କରେ। ଅତ୍ୟଧିକ ବ୍ୟବହାର ଜୀବନ ପ୍ରତି ବିପଦ ସୃଷ୍ଟି କରେ। ଆଖି ଏବଂ ଚର୍ମ ଉପରେ ପ୍ରଭାବ ପକାଏ। ପୂର୍ବରୁ ବାଲି, ମାଟି, ଗୋଡ଼ି, ସିମେଣ୍ଟରେ ମଜବୁତ ରାସ୍ତା ନିର୍ମାଣ ହେଉଥିଲା। ଏବେ ଜିପ୍ସମ୍ ବ୍ୟବହାର କରାଯାଉଛି। କେତେ ପରିମାଣରେ ବ୍ୟବହାର କରାଯିବ, ଜିପ୍ସମର ବ୍ୟବହାରିକ ପ୍ରକ୍ରିୟା କ'ଣ, ତା ଉପରେ କାହାରି ନିଘା ନାହିଁ। ଫଳରେ ଜିପ୍ସମ୍ ପ୍ରଭାବରେ ପାଣି, ମାଟି, ପବନ ସବୁ କିଛି ପ୍ରଦୂଷିତ ହେଉଛି।
ଆଜ୍ଞା, ମାନେ ବାୟୁ ହେଉଛି ଜୀବନ। ବାୟୁ ନହେଲେ ମଣିଷର ଜୀବନ କେତେବେଳେ ନଷ୍ଟ ହୋଇଯିବ, ତା ମଧ୍ୟ କହିହେବ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ପ୍ରଦୂଷଣ ସମସ୍ୟା ଦେଖାଯାଉଛି, ଇଏ କେବଳ ଆପଣଙ୍କର ଦୈତାରୀଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ଯାହାଦ୍ୱାରା କି ଲୋକମାନଙ୍କର ସାଧାରଣ ଜନଜୀବନରେ କ୍ଷତିଗ୍ରସ୍ତ ହେଉଛି। ଏ ଧୂଳି କେତେବେଳେ ଆଖିରେ ପଡ଼ି କେତେବେଳେ ଆଖି ନଷ୍ଟ ହେବାକୁ ବସିଲାଣି, କେତେବେଳେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଉ। ଆଉ ଯେଉଁଠି ଧୂଳି ଉଡ଼ୁଛି, ଯେଉଁଠି ଲୋକମାନଙ୍କ କ୍ଷତି ହେଉଛି, ସେଠି ସରକାର କିଛି ପଦକ୍ଷେପ ନ ନେଇ ସାମାନ୍ୟ ଏଇ ଯେଉଁ ଗାଡ଼ି ବାବଦରେ, ଯେଉଁ ପ୍ରଦୂଷଣ ବାବଦରେ ସାର୍ଟିଫିକେଟ୍ କରୁଛନ୍ତି, ଅଯଥା ଫାଇନ୍ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେମାନେ ସର୍ବାଦୌ ମନେ ରଖିବା ଉଚିତ, ଏଇ ଜନସାଧାରଣଙ୍କ ଭୋଟରେ ସେମାନେ ଆଜି ଗାଦିରେ ବସିଛନ୍ତି। ଏମାନେ ଯଦି ହଇରାଣ କରାଯିବ, ପରବର୍ତ୍ତୀ ସମୟରେ ସେ ଭୁଲିଯିବେ ଏବଂ ସେ ଚେୟାର କଥା ମଧ୍ୟ ସେ ଭୁଲିଯିବେ ଯେ ପରବର୍ତ୍ତୀ ଅବସ୍ଥାରେ ସେ ସରକାରକୁ ଯିବେ କି ନ ଯିବେ। ତେଣୁ ପାରାଦ୍ୱୀପ ଆଉ ଚଣ୍ଡିଖୋଲ ଦେଇ ଯେଉଁ ଆପଣଙ୍କର ଦୈତାରୀ ପର୍ଯ୍ୟନ୍ତ ଯେଉଁ ଧୂଳି ଉଡ଼ୁଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଦାବି କରୁଛି।
ଦେଖନ୍ତୁ, ଏନ୍ଏଚ୍ରେ ଧୂଳି ଉଡ଼ୁଛି, ସେଇଟା ହେଉଛି ଗୋଟେ ଭିନ୍ନ ପ୍ରସଙ୍ଗ ଆସିବା। ତା ପୂର୍ବରୁ ଏନ୍ଏଚ୍ 1000 କୋଟି ଟଙ୍କାର ପ୍ରୋଜେକ୍ଟ କେଉଁଠି ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଟୋଟାଲ ଦୁର୍ନୀତିରେ ବୁଡ଼ି ରହିଛି। ଏଠି ଆରଟିଆଇରେ ଏନ୍ଏଚ୍ଆଇ ତଥ୍ୟ ଦେଉଛି ଯେ ତା ଦେହରେ ହଜାର ଲକ୍ଷ ଲକ୍ଷ ଟନ୍ ମାଟି ପଶିଛି, ଲକ୍ଷ ଲକ୍ଷ ଟନ୍ ବାଲି ପଶିଛି, ଗୋଡ଼ି ପଶିଛି। କିନ୍ତୁ ଏନ୍ଏଚ୍ଆଇ ପାଖରେ କୌଣସି ତଥ୍ୟ ନାହିଁ ଯେ କେଉଁ ସୋର୍ସରୁ ବାଲି ଆସିଲା, କେତେ ଟଙ୍କା ରୟାଲ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଲା, କେଉଁଠୁ ଆସିଲା ଗୋଡ଼ି ଆସିଲା, କେଉଁଠୁ ମାଟି ଆସିଲା, କିଛି ତଥ୍ୟ ଏଠି ନାହିଁ। ଆଉ ମୋ ପଛରେ ଦେଖୁଥିବେ, ପାହାଡ଼ ଉଞ୍ଚାର ଏଠି ଆସ୍ ଜମେଇ ଦେଇଛନ୍ତି। ଯେଉଁଠି ଏଠି ମାଟି ପକାଇବା କଥା, ସେଠି ମାଟି ପକାଉନାହାନ୍ତି। ଏ ଆସ୍ ମଧ୍ୟ କେଉଁ ମାଇନିଂରୁ ଆଇଛି, କେଉଁ କ୍ୱାରିରୁ ଆଇଛି, ତାର ମଧ୍ୟ ତଥ୍ୟ ଆଙ୍କ ପାଖରେ ନାହିଁ। ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଦୋକାନ ସବୁ ସିଫ୍ଟ କଲେ ଏନ୍ଏଚ୍ କରରେ, ତା ପାଇଁ 22 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଆରଟିଆଇରେ ମଧ୍ୟ ଡକୁମେଣ୍ଟସ୍ ଦେଇଛନ୍ତି ସିଫ୍ଟିଂ ବାବଦରେ। କିନ୍ତୁ କୌଣସି ଗୋଟିଏ ଦୋକାନୀକି ଟଙ୍କାଟା ମଧ୍ୟ ଏମାନେ ଦେଇନାହାନ୍ତି। ତାଙ୍କ ଦୋକାନ ଘର ଭଙ୍ଗା ହେଇଛି। ତେଣୁ ଏ ଏନ୍ଏଚ୍ଆଇ କାମଟା ଟୋଟାଲ ଦୁର୍ନୀତିରେ ବୁଡ଼ି ରହିଛି। ମୋହନ ସରକାର, ମୋଦି ସରକାର ଆଉ ଆମର ନୀତିଶ ଗଡ଼କରୀ, ଆମର ପରିବହନ ମନ୍ତ୍ରୀ, ଆଙ୍କ ଆଖି ଟିକେ ଖୋଲିବା ଦରକାର। କେମିତି ଏଠି ଏହା କେମିତି କାମ ଚାଲିଛି, ଗୋଡ଼ି ନାହିଁ, ମାଟି ନାହିଁ, ଗୋଡ଼ି ନାହିଁ, ତାର ଅଛି କେତେ ଲେୟର ମାଟି ଦିଆଯିବ, କେତେ ଗୋଡ଼ି ଦିଆଯିବ, ଇଏସ୍ ଦିଆଯିବ, କିଛି ନାହିଁ। ଖାଲି ଏ ଯେଉଁ ଇଏସ୍ ପାଉଡ଼ର କରି ଚଲେଇଛନ୍ତି। ଆଉ ଏ ପାଉଡ଼ର ଏମିତି ଉଡ଼ୁଛି ଯେ ନ କହିବା ଭଲ। ପୁରା ଅଞ୍ଚଳ ସାରା ପରିବେଶ ପୁରା ଦୂଷିତ ହୋଇଗଲାଣି। ଅନେକ ଲୋକ ବିଭିନ୍ନ ପ୍ରକାର ଏୟାର ପଲ୍ୟୁଟେଡ଼ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏ ବାବଦରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେ ରହିଲା ପାରାଦ୍ୱୀପରେ, ସେ ନିକମା ପୁଳା ଏଇଠି ରହିଲେ, ଖାଲି ଚାନ୍ଦାରେ ଚାଲିଛନ୍ତି। ତାଙ୍କର କିଛି କାମ ନାହିଁ, ସବୁ କାମରେ ଖାଲି ଚାନ୍ଦା ଆଦାୟ କରି ଚାଲିଛନ୍ତି। ତେଣୁ ଇଏ ଏନ୍ଏଚ୍ କାମ ହୁଏତ ସରିଯାଇପାରେ କିଛି ଦିନ ଭିତରେ। ଏ ଅଞ୍ଚଳବାସୀଙ୍କି ଏୟାର ପଲ୍ୟୁଟେଡ଼ ଡିଜିଜ୍ ଆପଣଙ୍କର ଯେତେ ପ୍ରକାର ରହିଲା, ସବୁ ପ୍ରକାର ଦୁରାସାଧ୍ୟ ରୋଗରେ ଖୁବ୍ ଶୀଘ୍ର ଅଞ୍ଚଳବାସୀ ଆକ୍ରାନ୍ତ ହେବେ। ଆଉ ସରକାର ଆଖି ଖୋଲନ୍ତୁ, କେଉଁଠୁ ଏମାନେ ମାଇନ୍ସ ମିଲ୍ ଆଇଲେ, କେଉଁଠୁ ମାଟି ଆଇଲେ, କେଉଁଠୁ ବାଲି ଆଇଲେ, କେତେ ଟଙ୍କାରେ, ଏଇଟା ହେଉଛି ଏନ୍ଏଚ୍ଆଇର ଦାୟିତ୍ୱ, ସେ ବୁଝିବା ଦରକାର ଯାହାକୁ କଣ୍ଟ୍ରାକ୍ଟ ଦେଲେ ମଧ୍ୟ। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷର କିଛି ତଥ୍ୟ ନାହିଁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।